ପୁଣି ଥରେ ବଦଳିବ ରାଜଧାନୀ ରାଜରାସ୍ତାର ଚେହେରା। ଏନେଇ ପ୍ରୟାସ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନ ଦିଆଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ କରିଡର ରାସ୍ତା ମଝିରେ ବାଡ଼ କରାଯାଉଛି। ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଇନ୍ଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ସୂଚନା ଅନୁଯାୟୀ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଏଭଳି ରାସ୍ତା ତିଆରି କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସଫଳତା ପରୀକ୍ଷଣ କରାଯାଇ ରାଜଧାନୀର ବିଭିନ୍ନ ରାସ୍ତା ପାର୍ଶ୍ୱରେ କରିବାକୁ ଯୋଜନା ରଖାଯାଇଛି। ବର୍ତ୍ତମାନ ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାର ଗୋଟିଏ ପାଖରେ ସାଇକେଲ ଟ୍ରାକ୍ ଚିହ୍ନଟ ହେବା ସହ ରାସ୍ତାରେ ବାଡ଼ ଦିଆଯାଇଛି। ଏହାଦ୍ୱାରା ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ବି ଲଗାଯାଇପାରିବ। ଯେଉଁମାନେ ଯେପରି ସାଇକେଲ ଟ୍ରାକ୍କୁ ନ ଆସିବେ ସେ ନେଇ ତାର ବାଡ଼ ବୁଲାଯାଇଛି। ରାସ୍ତାରେ ଯାଉଥିବା ବା ମୋଟର ଯାନରେ ଯାଉଥିବା ବ୍ୟକ୍ତି କିଭଳି ଭାବରେ ତାର ବାଡ଼ କ୍ରସ୍ ନ କରିବେ ବା ସାଇକେଲ ଟ୍ରାକ୍ରେ ଗାଡ଼ି ନ ଚଳାଇବେ, ଏ ନେଇ ବ୍ୟବସ୍ଥା କରିଛି ବିଏମ୍ସି। ଏଥିସହ ରାସ୍ତାକୁ ଆହୁରି ସୁନ୍ଦର କରିବାକୁ ମଝିରେ ମଝିରେ ଫୁଲ କୁଣ୍ଡ ମଧ୍ୟ ରଖାଯାଇଛି। ଖରାଦିନେ ପାଦ ନ ତାତିବା ପାଇଁ ରାସ୍ତାରେ ଏକ କେମିକାଲର ଲେପ ବି ଦିଆଯାଇଛି। ଉକ୍ତ ସ୍ଥାନରେ କେବଳ ସାଇକେଲ ଯାଇପାରିବ ବୋଲି କୁହାଯାଇଛି। ଯେଉଁ ଜାଗାରେ କଲର ଲଗାଯାଇଛି, ରାସ୍ତା ଉପରେ ସାଇକେଲ ଟ୍ରାକ୍ ଚିହ୍ନଟ କରାଯାଇଛି, ଦେଖାଯାଉଛି ସେ ଜାଗାରେ ଗାଡ଼ି ମୋଟର ବି ଯା ଆସ କରୁଛି। କିନ୍ତୁ ସାଇକେଲ ଆରୋହୀଙ୍କ ପାଇଁ, ପଥଚାରୀଙ୍କ ପାଇଁ ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍ରେ କିଭଳି ସାଇକେଲ ହିଁ କେବଳ ଗଡ଼ିବ, ଏ ନେଇ ରାସ୍ତା ଉପରେ ବାଡ଼ ତିଆରି କରିଛି ବିଏମ୍ସି। ଯଦି ଏହା ପ୍ରାଥମିକ ପରୀକ୍ଷଣରେ ସଫଳ ହୁଏ, ତାହେଲେ ଭୁବନେଶ୍ୱର ସାରା ସାଇକେଲ ଟ୍ରାକ୍କୁ ସ୍ୱତନ୍ତ୍ର କରି ଦିଆଯିବ। ଏ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।